ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସଂସ୍କୃତରେ ଏକ ପ୍ରବାଦ ଅଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶାଳାକୟା। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନାଲୋକ ପ୍ରଦାନ କରନ୍ତି କେବଳ ଗୁରୁ। ଗୁରୁ ସବୁବେଳେ ଗରିୟାନ, ଗୁରୁ ସବୁବେଳେ ମହିୟାନ। ପବିତ୍ର ଗୁରୁ ଦିବସରେ ଗୁରୁଙ୍କ ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ, ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ କରିଛନ୍ତି ନାନ୍ଦୋଳ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ। ସାଧାରଣତଃ ସରପଞ୍ଚମାନେ ରାଜନୀତି ଓ ସରକାରୀ ଯୋଜନାରେ ନିଜକୁ ସୀମିତ ରଖୁଥିଲା ବେଳେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନାନ୍ଦୋଳ ପଞ୍ଚାୟତ ତରଫରୁ ଭାତପଡ଼ା କଲ୍ୟାଣ ମଣ୍ଡପଠାରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ସରପଞ୍ଚଙ୍କ ପାଇଁ ଗୁରୁକୁ ସମ୍ମାନିତ କରି ନିଆରା ଉଦାହରଣ ସୃଷ୍ଟି କରିଥିଲେ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ, ଗୁରୁ ଶବ୍ଦର ତୁଳନା ନାହିଁ। ଆପଣମାନେ ମନେ ରଖିବା ଦରକାର, ବିନା ଗୁରୁରେ ତୁ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ଏହି କାର୍ଯ୍ୟକ୍ରମରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସିଆର୍ସିସି ନିବାରଣ ସ୍ୱାଇଁ, ପ୍ରଶାନ୍ତ କୁମାର ଭୂୟାଁ, ନାୟବ ସରପଞ୍ଚ ଜରିନା ପରଭିନ, ସମିନ ଖାନ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏକ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ପଞ୍ଚାୟତ ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏବଂ ଅବସରପ୍ରାପ୍ତ ଏବଂ ଶିକ୍ଷକମାନଙ୍କୁ ଏ ଯେଉଁ ପୂଜ୍ୟ ପୂଜା ପରମ୍ପରା ପ୍ରଥମ କରି ଆରମ୍ଭ କରିଛନ୍ତି, ଆଠୁ ବଡ଼ କଥା କିଛି ନଥାଇପାରେ। ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ନାନ୍ଦୋଳ ପଞ୍ଚାୟତ ସରପଞ୍ଚ, ତାଙ୍କର ସମସ୍ତ ସାଥୀ ସହଯୋଗୀମାନଙ୍କୁ ବହୁତ ବହୁତ ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି ଏବଂ ପୂଜ୍ୟ ଗୁରୁକୁଳକୁ ନିବେଦନ କରିବି। ଏବଂ ଆମେ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୁରୁ ପୂଜା କରିବାର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆଦର୍ଶ ଶିକ୍ଷକମାନେ ସେମାନେ ଆହୁରି ତାଙ୍କ ଭିତରେ ଉତ୍ସାହ ଆସିବ, ପ୍ରୋତ୍ସାହନ ହେବା ଦ୍ୱାରା ସେମାନେ ଆହୁରି ଆଗ୍ରହ ପ୍ରକାଶ କରିବେ, ଗୁଣାତ୍ମକ ଶିକ୍ଷା ଏବଂ କିଭଳି ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି କରିବା ଦିଗରେ ସହାୟକ ହେବ।
ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ। ଆଜି ପଞ୍ଚାୟତ ତରଫରୁ ଯେଉଁ ପ୍ରକାର ଗୁରୁମାନଙ୍କୁ, ଅବସରପ୍ରାପ୍ତ ଶିକ୍ଷକମାନେ ଅବହେଳିତ ଅବସ୍ଥାରେ ଅତେ, ସେମାନେ ବହୁ ପରିଶ୍ରମ କରି ଦୀର୍ଘ ଦିନ ପିଲାମାନଙ୍କୁ ପାଠ ପଢ଼େଇକିରି ତାଙ୍କର ସହଯୋଗରେ ପଞ୍ଚାୟତରେ ଗୁରୁମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦିଆଯାଇଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ତେଣୁ ମୁଁ ଆଶା କରୁଛି ଆସନ୍ତା ବର୍ଷକୁ ଆହୁରି ଟିକେ ବଡ଼ ଧରଣର ଭଲ ଭାବରେ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲେ, ଗୁରୁମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଉ ଟିକେ ଭଲକିରି କାର୍ଯ୍ୟକ୍ରମକୁ କରିବି ବୋଲି ସମସ୍ତଙ୍କ ସହଯୋଗରେ ଆଶା କରୁଛି। ସମସ୍ତଙ୍କ ସହଯୋଗରେ ମୁଁ ଏକୁଟିଆ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିନଥାନ୍ତି। ପଞ୍ଚାୟତରେ ସମସ୍ତଙ୍କର ସହଯୋଗ ରହିଛି। ତେଣୁ ମୁଁ ଗୋଟା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୋଟା ସମସ୍ତେ ଆମେ ଆଲୋଚନା କଲୁ ଯେ ପୂର୍ବରୁ ଯେଉଁମାନେ ସବୁ ଅବସର ଗ୍ରହଣ କରିଛନ୍ତି, ସେମାନେ କୌଣସି ପ୍ରକାର ପ୍ରୋତ୍ସାହନ ପାଉନାହାନ୍ତି। ତେଣୁ ତାଙ୍କୁ ଗୋଟା ଆମେ ଆ ଦ୍ୱାରା ତାଙ୍କୁ ଆଗକୁ ବଢ଼ିବାର ତାଙ୍କୁ ସହଯୋଗ କଲୁ। ତେଣୁ ସମସ୍ତେ ଏଥିପାଇଁ ସମସ୍ତେ ଆମେ ମୁଁ ବିଶେଷ କରି ଗର୍ବିତ ଅନୁଭବ କରୁଛି।